ସାଧବ ବୋହୂ ଲୋ ସାଧବ ବୋହୂ, ସବୁଜ ଓଢ଼ଣୀ କାହିଁକି ଦେଉ? ଦୂର ନୀଳ ଆକାଶରେ କଳା ବାଦଲର ଛାୟା, ଝରିପଡ଼ୁଛି ଝିପ୍ ଝିପ୍ ବର୍ଷା। ମୌସୁମୀ ଆଗମନ ସହ ଭିଜୁଛି ଧରଣୀ ରାଣୀ। ପାଣି ଓ ମାଟିର ମିଳନରେ ସୃଷ୍ଟି ହୋଇଛି ସ୍ରଷ୍ଟାଙ୍କର ସୃଷ୍ଟି। ସ୍ରଷ୍ଟାଙ୍କ ସୃଷ୍ଟିରେ ସୁନ୍ଦର ଜୀବ ସାଧବ ବୋହୂ। ପହିଲି ଆଷାଢ଼ର ପହିଲି ବର୍ଷାରେ ଧରଣୀ ରାଣୀ କୋଳରୁ ଜନ୍ମ ନିଏ ଏଇ ସାଧବ ବୋହୂ। ସତେ ଯେମିତି ଲାଗୁଛି ଧରଣୀ ରାଣୀ ସବୁଜ ଶାଢ଼ୀ ପିନ୍ଧି ନାଲି ଓଢ଼ଣୀ ଟାଣି ମୁରୁକି ମୁରୁକି ହସୁଛି। ଆଉ ଏ ଦୃଶ୍ୟ ଦେଖି କବିର ଲେଖନୀ ମୁନରୁ ସୃଷ୍ଟି ହୁଏ ପ୍ରେମ ଓ ପ୍ରଣୟର ଅନେକ କାହାଣୀ। ବର୍ଷାର ଆଗମନରେ ସବୁଜ ଗାଲିଚା ଉପରେ ଲାଲ ଭେଲଭେଟର ଶାଢ଼ୀ ପିନ୍ଧି ନିଜର ରୂପ ମାଧ୍ୟମରେ ସମସ୍ତଙ୍କୁ ଆନମନା କରୁଛି ରୂପରାଇଜର ରାଣୀ। ସତେ ଯେମିତି ଲାଗୁଛି ନବବଧୂଟିଏ ନାଲି ଶାଢ଼ୀ ପିନ୍ଧି ଶାଶୁଘରକୁ ଯାଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସାଧବ ବୋହୂ। ସାଧବ ବୋହୂ ଏକ ନାଲି ରଙ୍ଗର ଛୋଟ ସନ୍ଧିପଦ ପୋକ। ସାଧବ ବୋହୂର ନାମକରଣ ପଛରେ କୌଣସି ବିଧିବଦ୍ଧ ପୃଷ୍ଠଭୂମି ମିଳିନଥିଲେ ବି ସମ୍ଭବତଃ ବିଗତ ଦିନର ସାଧବ ଘରର ବୋହୂଟିକୁ ନେଇ ଏହି କ୍ଷୁଦ୍ର ଜୀବଟିର ନାମ ଦିଆଯାଇଛି। ଲାଲ ଶାଢ଼ୀ ପରିହିତା ସାଧବ ବୋହୂଟି ଯେଉଁଭଳି ଭାବରେ ସଭିଙ୍କ ଦୃଷ୍ଟି ଆକର୍ଷଣ କରେ ଏବଂ ପରିବାରରେ ସଭିଙ୍କର ଆଦର ଲାଭ କରେ, ଠିକ୍ ସେହିଭଳି ଏହି ଜୀବଟି ଇଂରାଜୀରେ ରେଡ୍ ଭେଲଭେଟ୍ ମାଇଟସ୍ ନାମରେ ଜଣାଯାଉଥିବା ଏହି କୀଟର ପ୍ରାଣୀବିଜ୍ଞାନ ନାମ ଟ୍ରମିଡିୟମ୍ ଗ୍ରାଣ୍ଡିସିମମ୍ ଏବଂ ଏହା ଟ୍ରମ୍ବିଡେଡ୍ ଫ୍ୟାମିଲିର। ଏହି କୀଟଗୁଡ଼ିକର ଆକାର ଅତି କ୍ଷୁଦ୍ର, ଏପରିକି 1 ମିଲିମିଟରରୁ ମଧ୍ୟ କମ୍ ହୋଇଥାଏ। ପରିବେଶ ପାଇଁ ଏଗୁଡ଼ିକର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଜଙ୍ଗଲ ଅଞ୍ଚଳରେ ଏଗୁଡ଼ିକ ଦେଖିବାକୁ ମିଳନ୍ତି। ପଚା ସଢ଼ା ପତ୍ର, ଡାଳ ଆଦିକୁ ଖାଇ ସେଗୁଡ଼ିକୁ ବିଘଟନ କରି ମାଟିରେ ମିଶାଇବାରେ ସହାୟତା କରିଥାନ୍ତି। ଏମାନଙ୍କ ଅନୁପସ୍ଥିତିରେ ମୃତ୍ତିକାରେ ଅନେକ ପ୍ରକ୍ରିୟା ମନ୍ଥର ହୋଇଯାଏ। ସାଧବ ବୋହୂଙ୍କୁ ଦେଖିଲେ ଚାଷୀକୂଳ ଆଶ୍ୱସ୍ତ ହୋଇଥାନ୍ତି କି ଏଥର ଭଲ ଫସଲ ପାଇଁ ବର୍ଷା ହେବ। ଅନ୍ୟପଟରେ ଭଲ ଫସଲ ହେବ ବୋଲି ପୂର୍ବ ସୂଚନା ଭାବରେ ଚାଷୀ ବିଶ୍ୱାସ ମଧ୍ୟ କରନ୍ତି। ଏହାଛଡ଼ା ସାଧବ ବୋହୂର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ସାଧବ ବୋହୂ ଦେହରୁ ବାହାରୁଥିବା ତୈଳ ସହିତ ଅନ୍ୟାନ୍ୟ ଗୁଳ୍ମ ମିଶାଇ ଯେଉଁ ଔଷଧ ପ୍ରସ୍ତୁତ କରାଯାଇଛି, ତାହା 10ଟି ବିଭିନ୍ନ ରୋଗର ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରାଯାଏ। ସେଥିମଧ୍ୟରୁ ପକ୍ଷାଘାତ, ପରିସ୍ରାଜନିତ ସମସ୍ୟା, ମ୍ୟାଲେରିଆ ଆଦି ଅନ୍ୟତମ। ଛତିଶଗଡ଼ ରାଜ୍ୟର ଲୋକମାନେ ମୃତ ସାଧବ ବୋହୂକୁ ଖରାରେ ଶୁଖାଇ ଏକ ତେଲ ପ୍ରସ୍ତୁତ କରନ୍ତି, ଯାହା ପକ୍ଷପାତ ରୋଗ ପାଇଁ ଅନ୍ତତରୀ ଔଷଧ ଭାବରେ ବିବେଚନା କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଏହି ସାଧବ ବୋହୂ ପ୍ରାୟତଃ ଦେଖାଯାଉନାହାନ୍ତି। ସାର, କୀଟନାଶକ, ବିଭିନ୍ନ ସ୍ଥାନରେ କଂକ୍ରିଟ ରାସ୍ତା, ଜଙ୍ଗଲ କାଟି ନଷ୍ଟ କରିବା ଓ ଅସ୍ୱାଭାବିକ ପରିବେଶ ପ୍ରଦୂଷଣ ଯୋଗୁଁ ଏହି ମନଲୋଭା କୀଟଗୁଡ଼ିକ ପ୍ରାୟତଃ ହଜିଗଲେଣି। ସତେ ଯେମିତି ଆଧୁନିକ ମଣିଷର ବିକଶିତ ସହର ଭିତରେ ସେ ଆତ୍ମପ୍ରକାଶ କରିବାକୁ ଡରିଯାଉଛି। Bureau report, live life Odia.